3 ଜଣ ବାଂଲାଦେଶୀଙ୍କୁ ଦେଶାନ୍ତର କରାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ୩ ବାଂଲାଦେଶୀଙ୍କୁ ଦେଶାନ୍ତର ହୋଇଛନ୍ତି। 1987 ମସିହା ପୂର୍ବରୁ କେନ୍ଦ୍ରାପଡ଼ାକୁ ଆସିଥିଲେ ୫ ଜଣ। ତେବେ ୫ ଜଣଙ୍କ ମଧ୍ୟରୁ ୨ ଭାଇ ଭଉଣୀଙ୍କୁ ଦେଶାନ୍ତର ଏବଂ ଅନ୍ୟ ଜଣଙ୍କର ଏହା ଭିତରେ ମୃତ୍ୟୁ ହୋଇଯାଇଛି। ତେବେ ୨ ଜଣଙ୍କ ଘର ସଦର ବ୍ଲକ କପାଳେଶ୍ୱର ପଞ୍ଚାୟତ ଗରାପୁର ବସ୍ତିର ମୁମତାଜ ଖାନ, ଭାଇ ଇନସାନ ଖାନ, ଭଉଣୀ ଜମ୍ବୁ ସମୁଦ୍ରିକ ଥାନା ଅରୁଣ ନଗରର ଅମିନା ବିବି ବୋଲି ସୂଚନା ଦିଆଯାଇଛି। ତେବେ ଅନ୍ୟପଟେ ପରିବାର ପକ୍ଷରୁ ୩ ଜଣଙ୍କୁ କେଉଁଠି ରଖିଛନ୍ତି, କେମିତି ରଖିଛନ୍ତି, ଆମକୁ ସୂଚନା ଦେଉନାହାନ୍ତି କି ଲିଖିତ ପ୍ରମାଣ ଦେଉନାହାନ୍ତି ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଗରାପୁର ବସ୍ତିରେ ପହଞ୍ଚିଥିଲା ଏବଂ ଇନସାନର ପରିବାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଖବର ସଂଗ୍ରହ ପର୍ଯ୍ୟନ୍ତ ଯାହା କିଛି ପ୍ରତିକ୍ରିୟା ରଖିଥିଲେ ଅଞ୍ଚଳବାସୀ।
ସିଏ ଯେଉଁ ଇନସାନ ଯେଉଁ ପିଲାଟି, ସେ ଟଲି ଫଲି ଚଲାଏ, ଆଉ ଆମେ ଦେଖିବାର ସେ ଭଦ୍ର ପିଲାଟି, ଯେଉଁ କାମ କରେ ଭଲ ଇଏ। ଆଉ ଯେଉଁ ବାଂଲାଦେଶୀ କଥା କହୁଛନ୍ତି, ଆମେ ତ ଜାଣିନାହୁଁ। ଆମେ ଜାଣିଛୁ ସେ ବହୁତ ଦିନ ହେଲା ଆମର ଗରାପୁର ଆସି ସେ ରହୁଛନ୍ତି, କିନ୍ତୁ ତାର କିଛି ଆମେ ରେକର୍ଡ଼ ପାଇନୁ। ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଇଏ ବାଂଲାଦେଶୀ, ତାର କ'ଣ ଜମି ପଟ୍ଟା ନାହିଁ, ଏଗୁଡ଼ା ଶୁଣିବାକୁ ପାଇଲୁ। ଲୋକ ହିସାବରେ ସେ ଭଲ ଲୋକ, ଆଉ ସେ କିନ୍ତୁ ବହୁତ ଦିନ ହେଲା ରହିଲାଣି, ଆମ ସାଙ୍ଗରେ ମିଶିକି ଚଳିଛି, ଭଲ ମନ୍ଦ କାମ କରେ ଆଉ ସୁସମ୍ପର୍କ ରଖିକି ଚଳେ। ଆମେ ସେ ବାଂଲାଦେଶୀ ହିସାବରେ ଜାଣିନୁ। ସରକାର ସେ ବହୁତ ଦିନ ହେଲା ରହିଲା, ଆମେ ପିଲାଦିନ ତ ଦେଖୁଛୁ ସେ ରହିଛି। ନାଇଁ, ସେ ତାଙ୍କରି ଏକଲା, ତାଙ୍କରି ଫ୍ୟାମିଲି, ସେ ଏକଲା। ଆମେ ଜାଣୁ ଆମ ସ୍ଥାନୀୟ ବାସିନ୍ଦା କି ଆମ ଓଡ଼ିଶା ଲୋକ ଏଠିକୁ ଆସିନାହାନ୍ତି, ଅନେକ ଅଛନ୍ତି। ଇଏ ହେଲାଣି 80 ମସିହା ପୂର୍ବରୁ ବୋଧେ ମୁଁ ଅନୁମାନ କରୁଛି।
ବାଂଲାଦେଶୀ ବୋଲିକି ଆମେ ଜାଣିନଥିଲୁ, କିନ୍ତୁ ସେ ପିଲାଦିନରୁ ଆମେ ଦେଖି ଆଉଛୁ, ସେ ଆସିକି ଏଠି ସେଠି ରହୁଥିଲା, ଗୋଚର ରହିଲା, ଗୋଚରରେ ଆସିକି ରହିଲାଣି ବହୁତ ଦିନ ଆସିକି 80-82 ମସିହାରେ ସେ ଆସିକି ରହୁଛି। ଆମେ ତ ଦେଖି ଆଉଛୁ ସେ ବାଂଲାଦେଶୀ କ'ଣ ଅଛନ୍ତି, ଏ ତ ଗଭର୍ଣ୍ଣମେଣ୍ଟ ରହିଲା, ଆଉ ଏ ହେଉଛି କଥା। ଆଉ ସେ ରହୁଥିଲେ ହନୁମାନ ମନ୍ଦିର ପଛପଟେ ପାଖରେ ସାମ୍ନାରେ, ଆଉ ଗୋଚରରେ ରହୁଥିଲେ, ଆଉ ଗୋଚରେ ରହିଛନ୍ତି। ଆଉ ଆମେ ଏବେ ଶୁଣିଲୁ ଯେ ବାଂଲାଦେଶୀ ବୋଲିକି। ନାଇଁ, ନିଜ ଘର ନାହିଁ, ଗଭର୍ଣ୍ଣମେଣ୍ଟ ଜାଗା, ଭୂମିହୀନ ଜାଗା ବାଗିଆ, ଆଉ ଘରେ ଘରେ ରହିଛନ୍ତି। ଆଉ ନାଇଁ, କେହି ଜାଣିନଥିଲେ। ତାଙ୍କର ପରିବାର 20-22 ଜଣ ଖଣ୍ଡେ ପରିବାର ଅଛନ୍ତି, 3-4ଟା ଖଣ୍ଡେ ପୁଅ ଅଛନ୍ତି, ଆଉ ଭାଇ ଅଛନ୍ତି, 3-4 ଭାଇ ଅଛନ୍ତି, ଏସବୁ। ଆଉ
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।